Hello friends, welcome to my YouTube channel SBS Sparks. ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ସରେ ଆମେ ଦେଖିବୁ ମୋ ବେବିର ଗିଫ୍ଟ। ତ ଆଜିର ଭ୍ଲଗ୍ସଟା ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ମୋ ବେବିର ଏକୋଇଶାରେ ଯେତେ ବି ଗିଫ୍ଟ ଉଠିଛି, ଆଜି ମୁଁ ଆପଣମାନଙ୍କ ସହିତ ତାକୁ ସେୟାର କରିବି। ତ ପ୍ରଥମେ ଆମେ ଷ୍ଟାର୍ଟ କରିବୁ, ଗିଫ୍ଟ ତ ବହୁତ ସାରା ଉଠିଛି ବେବିର। ତ ତା ବାବା ତାକୁ କ'ଣ ଗିଫ୍ଟ କରିଥିଲେ? ତା ବାବା ସ୍ନାପଡିଲ୍ରୁ ମଗେଇଥିଲେ ଗୋଟେ ଡ୍ରେସ୍ ଆମ ବେବି ପାଇଁ। ଦେଖିପାରୁଥିବେ ଆପଣ କେମିତି ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ତା ବାବା ତରଫରୁ ଆମ ବେବିର ଏକୋଇଶାରେ ତା ପାଇଁ ଏଇଟା ଗିଫ୍ଟ ଦିଆହେଇଥିଲା। ତ କେମିତି ଲାଗୁଛି ଆପଣମାନଙ୍କୁ? ମୁଁ ଯେତେକା ବି ଡ୍ରେସ୍ ଦେଖେଇବି, ଆପଣମାନେ ପ୍ଲିଜ୍ କମେଣ୍ଟରେ ସେଗୁଡ଼ାକ ମୋତେ ରିପ୍ଲାଏ ଦେବେ ଯେ କେମିତି ହେଇଛି ଡ୍ରେସ୍ଟା, ଭଲ ଲାଗୁଛି କି ନାହିଁ, କେମିତି ଲାଗୁଛି, ଭଲ ଲାଗୁଛି ଏଇଟା? ମୋତେ ତ ବହୁତ ହି କ୍ୟୁଟ୍ ଲାଗୁଛି, ବହୁତ ଛୋଟିଆ ହେଇଛି, ବଢ଼ିଆ ବି ଲାଗୁଛି। ଆଜି ମୋ ବେବିକୁ ଟିକେ ହେଲାନି, ମାନେ ଟିକେ ବଡ଼ ହେଇଗଲା, ଆଉ ସେଇଟା 0ରୁ 6 ମନ୍ଥ ପର୍ଯ୍ୟନ୍ତ ପିନ୍ଧିପାରିବ। ଆପଣମାନେ ବି ଯଦି ଆପଣଙ୍କ ବେବି ପାଇଁ ୟାକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ସ୍ନାପଡିଲ୍ରେ ଯାଇକି ଆପଣ ଏଟାକୁ ପରଚେସ୍ କରିପାରିବେ। ଆଉ ବହୁତ ବଢ଼ିଆ, ତା'ର ରେଟ୍ ବି ସେମିତି କିଛି ବେଶୀ ନାହିଁ ମୁଁ ଯାହା ଭାବୁଛି। ତା କ୍ୱାଲିଟି ବି ବହୁତ ଭଲ ଅଛି। ଆମେ ଏବେ ଦେଖିବୁ ଆଉ ତାର ଗିଫ୍ଟ ସବୁ। ହଁ, ଆଉ ଗୋଟେ ଡ୍ରେସ୍ ମୋତେ ବହୁତ ବଢ଼ିଆ ଲାଗୁଥିଲା, ମୁଁ ସେଇଟା ଡ୍ରେସ୍ଟା ଦେଖୁଛି। ଏଇଟା ଦେଇଛନ୍ତି ତା ବଡ଼ ମା। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲି, ସିଏ ମୋ ମାଉସୀ ବି ହେବେ, ମୋ ମାନେ ତା ଆଈ ବି ହେବେ, ମୋ ମାଉସୀ ବି ହେବେ ଆଉ ମୋ ଯା ବି ହେବେ। ତ ସେ ଗିଫ୍ଟ କରିଥିଲେ। ବହୁତ ବଢ଼ିଆ ହେଇଛି ଡ୍ରେସ୍ଟା, ଆଉ ୟାର ବି କ୍ୱାଲିଟି ବହୁତ ବଢ଼ିଆ ଅଛି। ଏଇଟା ସେ ଟିକେ ମାନେ ବଡ଼ ହେଲା ପର୍ଯ୍ୟନ୍ତ ବି ପିନ୍ଧିପାରିବ। ବହୁତ ବଢ଼ିଆ ହେଇଛି, ମୋତେ ବଢ଼ିଆ ଲାଗୁଛି। ଆପଣମାନେ ବି କମେଣ୍ଟସରେ ଜଣେଇବେ କେମିତି ହେଇଛି, ଭଲ ଲାଗୁଛି କି ନାହିଁ। ହଁ, ଆମେ ବି ଯାଇଥିଲୁ ସେଦିନ ସପିଂ ପାଇଁ, ଆଣିଥିଲି ଏଇ ଡ୍ରେସ୍ଟା ବେବି ପାଇଁ। ଏଇଟା ମୋ ତରଫରୁ, ଏଇଟାକୁ ମୁଁ ଚଏସ୍ କରିଛି। ଆଉ ଅନଲାଇନ୍ରେ ତ ତିନିଟା ହିଁ ଆସିଥିଲା। ଏଇଟା ଦେଖିପାରୁଥିବେ, ତାର କଲର୍ସ ଗୁଡ଼ା ଖାଲି ଅଲଗା ଅଲଗା, ଆଉ କ୍ୱାଲିଟି ଭଲ ଅଛି। ଏଇଟା ଦେଖନ୍ତୁ କେମିତି ଲାଗୁଛି। ତାପରେ
ଷ୍ଟାର୍ଟ କର।
ଏଇ ଡ୍ରେସ୍ଟା ତା ଆଈ ତରଫରୁ ଆସିଥିଲା, ତା ଆଈ ଘର ତରଫରୁ। ଏଇଟା କେମିତି ଲାଗୁଛି? ମୋତେ ତ ବହୁତ କ୍ୟୁଟ୍ ଲାଗୁଛି। ଏଇଟା ତା ଆଈ ଘରୁ ଆସିଥିଲା। ଆଉ ମୋତେ ସବୁଠୁ ବଢ଼ିଆ ଲାଗୁଛି ଏଇ ଡ୍ରେସ୍ଟା। ଏଇଟା ମୁଁ ଦେଖେଇ ସାରିଛି ଆପଣଙ୍କୁ, କିନ୍ତୁ ମୋତେ ଏତେ ବଢ଼ିଆ ଲାଗୁଛି ଏଇ ଡ୍ରେସ୍ଟା, ମାନେ ଆପଣ ଭାବି ପାରିବେନି। ଏଇଟା ମୋ ବଡ଼ ନଣନ୍ଦ ସାନିନୀ ଅପା ଦେଇଛନ୍ତି। Thank you ସାନିନୀ ଅପା। ମୋ ଛୁଆକୁ ଏଇଟା ବହୁତ କ୍ୟୁଟ୍ ଲାଗୁଛି ପିନ୍ଧିକି, ତାକୁ ପୁରା କଣ୍ଢେଇ ଭଳିଆ ଦେଖାଯାଉଛି। ଆଉ ମୋ ତାଙ୍କଠୁ ଆଉ ଗୋଟେ ବଡ଼ ଯା ଅଛନ୍ତି, ମାନେ ଯାହାର ଡ୍ରେସ୍ଟା ମୁଁ ଫାଷ୍ଟ ଦେଖେଇଥିଲି, ସ୍କାଏ କଲର୍ ଡ୍ରେସ୍ଟା, ବେବି ଦିଦି, ତ ତାଙ୍କ ତରଫରୁ ଏଇ ଡ୍ରେସ୍ଟା ବି ମୋ ଛୁଆ ପିନ୍ଧିଲେ ବହୁତ କ୍ୟୁଟ୍ ଦେଖାଯାଉଛି। ଆଉ ଏବେ ସେ ଏଗୁଡ଼ା ୟୁଜ୍ ବି କରିପାରୁଛି। ଆଉ ସେ ଦୁଇଟା ଡ୍ରେସ୍ ଦେଇଥିଲେ, ଏଇଟା ଗୋଟେ ଆଉ ଗୋଟେ ବେବି ପିନ୍ଧିଛି ୟେଲୋ କଲର୍ଟା, ବହୁତ ବଢ଼ିଆ ଲାଗୁଛି ଏ ଦୁଇଟା। Thank you. ଆଉ ଆମେ ଯାଇଥିଲୁ ସପିଂ, ଆମେ ଏଇଟା ଆଣିଥିଲୁ ଆମ ବେବି ପାଇଁ, ଏମିତି ଖାଲି ସେ ଡେଲି ୟୁଜ୍ କରିବା ପାଇଁ ଆଣିଥିଲୁ। ଆଉ ଏଇଟା ସାଗର ଆଣ୍ଟି ତରଫରୁ। Thank you Sagar aunty. ଆଉ ଏଇଟା ଦେଇଥିଲେ ସିଏ, ପ୍ଲସ୍ ମୋ ବେବି ପାଇଁ ଦେଇଥିଲେ ସେ ହାତ ବଳା ଦେଇଥିଲେ ରୂପାର। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ମୋ ବେବି ପିନ୍ଧୁଛି। ଦେଖି ବାବା, ବାବା ଦେଖା ତ କେମିତି ହେଇଛି ବଲାଗା, କେମିତି ହେଇଛି ମୋ ବାବାର ବଲାଗା। ଓ ସେ ଖୋଲିବନି କହୁଛି। ଏଇଟା ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ବି ତାକୁ ହେଇଯାଉଛି, ବହୁତ ବଢ଼ିଆ ଲାଗୁଛି ତାକୁ ପିନ୍ଧିଛି ହାତରେ ଟିକେ ଟିକେ। ହାତ ଗୁଡ଼ା କେତେ ଟିକେ ଟିକେ ଦେଖିପାରୁଥିବେ ତା ହାତ। ଆଉ ଏଇଟା ତା ଜେଜେମା ତରଫରୁ, କଟନର, ବଢ଼ିଆ ଲାଗୁଛି। ଏଇଟା ଯେତେବେଳେ ଆମେ ଫାଷ୍ଟ ଆସିଲୁ ଘରକୁ, ଆଉ ବେବି ପାଇଁ ଏଇଟା ଆସିଥିଲା, ବହୁତ ହି ବଢ଼ିଆ ଲାଗୁଛି। ଏଇଟା ଗୋଟେ ଆସିଥିଲା। ଆଉ ଏଇଟା ସ୍କାଏଟା ଅପେକ୍ଷା ଏଇଟା ଆହୁରି ବହୁତ ବଢ଼ିଆ ଲାଗୁଛି। ଏଇଟା ବେବି ପିନ୍ଧିଲେ ବହୁତ ବଢ଼ିଆ ଦେଖାଯାଉଛି ତାକୁ। କେମିତି ଲାଗୁଛି? ଆଉ ଏଇଟା ଦେଇଛନ୍ତି ମୋ ସାନ ପିଇସି, ମାନେ ମୋ ପିଇସି ଶାଶୁ, ସେ ଦେଇଛନ୍ତି ଏଇଟା ଛୁଆକୁ। ମୋତେ ବି ବଢ଼ିଆ ଲାଗୁଛି ଏଇ ଡ୍ରେସ୍ଟା, ଆପଣମାନଙ୍କୁ ବି ବଢ଼ିଆ ଲାଗୁଥିବ। ଏଇ ମାନେ ଯିଏ ବି ମାନେ ଛୋଟ ବେବି ଏବେ ଯାହାର ବି ହେଇଛି, ମୁଁ ତାଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଏମିତିକା ଡ୍ରେସ୍ ପିନ୍ଧାନ୍ତୁ ବେବିକୁ। ବହୁତ ହି ସ୍ମୁଥ୍ ଅଛି। ତା ବଡ଼ିକୁ ଟିକେ ବି ମାନେ ତା ବଡ଼ି ବହୁତ ସେନ୍ସିଟିଭ୍ ଥାଏ, ତ ତାକୁ ଯେତେ ନରମ କପଡ଼ା ଦେବେ ତା ପାଇଁ ବହୁତ କମ୍ଫର୍ଟେବଲ୍, ସେ ପିନ୍ଧିବ ଆଉ ତାକୁ ବହୁତ ଆରାମ ଲାଗିବ। ଆଉ ମୋ ବେବିକୁ ଏଇ ଟାଇପ୍ର କପଡ଼ା ପିନ୍ଧଉଛି, ତାକୁ ବହୁତ ବଢ଼ିଆ ଲାଗୁଛି ପିନ୍ଧିକି। ମୁଁ ଜାଣିପାରୁଛି, ମୋ ମା ତ, ମୁଁ ଜାଣିପାରୁଛି। ଏଇଟା ହେଉଛି ୟାର ଡ୍ରେସ୍ଟା କେଡ଼ଗଲା। ଏଇଟା ଦେଇଛି ତାର ଚାଚୀ, ମୋ ଯା, ମୋ ସାନ ଯା, ସେ ଦେଇଛି ଏଇଟା। ଏଇଟା ରାଜେଶ ଆଉ ତା ନାଁ ଦେଇ ସୁଇଟି ନା ସୁଇଟି, ସୁଇଟି ଆଉ ରାଜେଶ ତରଫରୁ ଏଇଟା ଦିଆହେଇଥିଲା ଛୁଆକୁ। ତ ଏଇଟା ବହୁତ ବଢ଼ିଆ ହେଇଛି। Thank you Sweety. ଆଉ ଏଠି କ'ଣ ଡ୍ରେସ୍ ଅଛି, ମୁଁ ଆଉ କାଢ଼ିପାରିବିନି ଏବେ। ଆମେ ଦେଖିବା, ଆମେ ଯାଇଥିଲୁ ସେବେ ମାର୍କେଟ ଯାଇଥିଲୁ, ତ ଆମେ ଆଣିଥିଲୁ ଏଇଟା ଟିକି ଟିକି ସକ୍ସ ଛୁଆ ପାଇଁ ଆଣିଥିଲୁ। ଏଇଟା ଗୋଟେ ଆଣିଥିଲୁ, ଆଉ ଏଇଟା ବି ଆଣିଥିଲୁ, ଆଉ ଏଇଟା ବି ଆଣିଥିଲୁ। ଏଇଟା ବି ସବୁଠୁ କ୍ୟୁଟ୍ ହେଇଛି, ଏଇଟା ସବୁଠୁ କ୍ୟୁଟ୍ ହେଇଛି, କଣ୍ଢେଇ ଲାଗିଛି ତାର। ଭଗବାନ, ମୁଁ କାଶ ଛୋଟ ହେଇଥାନ୍ତି, ମୁଁ ପିନ୍ଧିଥାନ୍ତି। କେତେ ବଢ଼ିଆ ହେଇଛି। ବଡ଼ ହେବା ପର୍ଯ୍ୟନ୍ତ ପିନ୍ଧିପାରିବ। ହଁ, ଏଇ ଡ୍ରେସଟା ତା ଦେଇଛନ୍ତି କାଲିକା ଭିଡ଼ିଓ ଯେଉଁ ହେଇଥିଲା, ସେଥିରେ ହେଉଛି ଯେଉଁ, ହଁ, ଏଇଟା ଆମେ ବି ଆଣିଥିଲୁ ଏମିତିକା। ଆକ୍ଚୁଆଲି ଆମେ ଦୁଇଟା ଡ୍ରେସ୍ ହେଇଯାଇଛି, ଏଇଟା ତ ମ୍ୟାଚ୍ ହେଇଛି, ମୁଁ ଜାଣିପାରୁନି। ଏଇଟା ତାର ଜେଜେମା ତାକୁ ଗିଫ୍ଟ କରିଥିଲେ। ଦେଖନ୍ତୁ କେମିତି ଲାଗୁଛି, ସେମ୍ ସେମ୍ ହେଇଯାଇଛି, ଟିକେ ଏକା ଭଳିଆ ଡ୍ରେସ୍। ଆମେ ଦେଖିଦେବୁ ଆଉ କ'ଣ କ'ଣ ଗିଫ୍ଟ ଆସିଛି। ହଁ, ଏଇଟା ଗୋଟେ ଡ୍ରେସ୍, ଏଇଟା ମୋ ଆଈ ତାକୁ ଗିଫ୍ଟ କରିଥିଲେ। ଏଇଟା ମୋ ଆଈ ତରଫରୁ। କେମିତି ଲାଗୁଛି? ଏଇଟା ବି ବଢ଼ିଆ ଲାଗୁଛି। ପ୍ରାୟ ସେ ମାନେ ଟିକେ ବଡ଼ ହେବା ପର୍ଯ୍ୟନ୍ତ ଏଗୁଡ଼ା ସେ ୟୁଜ୍ କରିପାରିବ। ମୁଁ ଟିକେ ଆଗ କଥା ଭାବି ଦେଇଛନ୍ତି। ଏଇଟା ତ ବଡ଼ ମା ଦୁଇଟା ଦେଇଥିଲେ, ଦୁଇଟାରୁ ସେ ଗୋଟେ ପିନ୍ଧିଛି। ଆଉ ଏଇଟା ସବୁଠୁ ତାର ସ୍ପେଶାଲ ଚାଚୁ, ତାର ଚାଚୁ ଏଇଟା ଗିଫ୍ଟ କରିଛନ୍ତି। ଦୀପା ଆଉ ପାଗଲୁ ଚାଚୁ ମିଶିକି ଏଇଟା ଗିଫ୍ଟ କରିଥିଲେ। ଆଉ ଗୋଟେ ବି ଗିଫ୍ଟ ତାକୁ କରିଥିଲେ ମୋ ବେବିର ସେଇ ଇଏଟା ଛୁଆର ସେ ଫଟୋଟା ଟିକେ ଦିଅ ନା। ସେଇଟା ତା ଚାଚୁ ନିଜେ ବନେଇକି ଦେଇଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇଟା ସବୁଠୁ ହିଁ ମାନେ କ୍ୟୁଟ୍ ଗିଫ୍ଟ ହେଇଥିଲା, ସମସ୍ତଙ୍କଠୁ କ୍ୟୁଟ୍ ଗିଫ୍ଟ ହେଇଥିଲା। ଏଇଟା ପାଇଁ ମୁଁ ଯେତେ ବି thank you କହିବି ପାଗଲୁକୁ ତ କମ୍ ପଡ଼ିବ। ଏଇଟା ଆପଣ ଦେଖିପାରୁଥିବେ, ସେଇଠି ଡେଟ୍ଟା ବି ମେନସନ୍ କରିଦେଇଛନ୍ତି ଛୁଆର ଯେବେ ସେ ହେଇଥିଲା। ତ ମୋ ବେବିକୁ ବହୁତ କ୍ୟୁଟ୍ ଦେଖାଯାଉଛି। ଏଇଟା ସବୁଦିନ ରହିଗଲା ତା ଚାଚୁର। ଆଉ ତା ଚାଚୁ thank you. ପାଗଲୁ ଆଉ ଦୀପାକୁ ମୁଁ ବାର ବାର କହୁଛି, କାହିଁକିନା।